ପ୍ରାଚୀନ କଳିଙ୍ଗର ଗୌରବମୟ ନୌବାଣିଜ୍ୟ ସ୍ମୃତିକୁ ବହନ କରୁଥିବା ପୁଣ୍ୟତୋୟା ମହାନଦୀର ବାଲୁକାଶଯ୍ୟାରେ ଆରମ୍ଭ ହୋଇଛି ଐତିହାସିକ ବାଲିଯାତ୍ରା। ଜିଲ୍ଲା ସଂସ୍କୃତି ପରିଷଦ ଅଧ୍ୟକ୍ଷ ତଥା କଟକ ଜିଲ୍ଲାପାଳ ନରହରି ସେଠୀଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଉତ୍ସବକୁ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଓଡ଼ିଶା ସରକାରଙ୍କର ମାନ୍ୟବର ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ମାନ୍ୟବର ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ନିଆଳି ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକ, କଟକ ମହାନଗର ନିଗମ ମେୟର ସୁଭାଷ ଚନ୍ଦ୍ର ସିଂଙ୍କ ସମେତ ସମସ୍ତ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। କଟକ ସହରର ଐତିହାସିକ ଏହି ମୁକ୍ତାକାଶ ବାଣିଜ୍ୟ ମେଳାକୁ ଏଥର ସବୁଠାରୁ ଆକର୍ଷଣୀୟ କରାଯାଇଛି। ପ୍ରାୟ 43 ଏକର ପରିଧି ମଧ୍ୟରେ 1896ଟି ଷ୍ଟଲ୍ ପ୍ରସ୍ତୁତ ସହ ଦର୍ଶକଙ୍କ ସୁବିଧା ପାଇଁ ଏକ ସ୍ୱତନ୍ତ୍ର ଆପ୍ ରହିଛି। ଏତଦ୍ବ୍ୟତୀତ ଏକରମ ଭଳି ବହୁ ମନୋରଞ୍ଜନ ଜିନିଷ ମଧ୍ୟ କରାଯାଇଛି। ବାଲିଯାତ୍ରା ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି।
ଏ ଗୋଟେ ବଡ଼ ମୁହୂର୍ତ୍ତ ଏଇଟା ଓଡ଼ିଶା ପାଇଁ, ବିଶେଷ କରି କଟକ ପାଇଁ, ଜାତୀୟ ସ୍ତରର ଦୃଷ୍ଟି ଆକର୍ଷଣ କରିବା ପାଇଁ। ହଜାର ବର୍ଷର ଗାଥାକୁ ବହନ କରି ବାଲିଯାତ୍ରା ନୌ ବାଣିଜ୍ୟର ଇତିହାସ ଏଥିରେ ସମ୍ବୃତ ଅଛି। କାହିଁ ହଜାର ବର୍ଷ ପୂର୍ବରୁ ଓଡ଼ିଶାର ବୀରପୁତ୍ରମାନେ ବାଲି ମତ୍ସ୍ୟ କାହିଁକି ୟୁରୋପିଆନ କଣ୍ଟ୍ରି ବୁଲୁଥିଲେ, ବର୍ଷ ବର୍ଷ ଧରି ବେପାର ବାଣିଜ୍ୟକୁ ବିସ୍ତାର ଲାଭ ସେଇ ଥିଲା ଆମର ଧନ। ଆଜି ନୂଆ ରୂପରେ ଓଡ଼ିଶାକୁ ସେଇ ଗାଥାକୁ ବହନ କରି, ସେଇ ଭିତ୍ତିଭୂମିକୁ ବହନ କରି ଆମେ ବାଲିଯାତ୍ରା ସଂଗଠିତ କରୁଛେ। ସେଇଆକୁ ମନେ ପକାଇବା ପାଇଁ ସ୍ମୃତିକି ଆଉ ଆମେ କେମିତି ଓଡ଼ିଶାକୁ ନୂଆ ରୂପରେଖରେ ଜାତୀୟ ମାନଚିତ୍ର। ଏଥର କଳେବର ଗତ 2022 ମସିହା ଯେମିତି ଆମେ 50 ବର୍ଷ ବାଲିଯାତ୍ରା ରେକର୍ଡକୁ ଭାଙ୍ଗିଥିଲେ, ଡଷ୍ଟ ଫ୍ରି, ପ୍ରଥମ ଥିଲା ଡଷ୍ଟ ଫ୍ରି ବାଲିଯାତ୍ରା ଏବଂ ଗିନିସ୍ ୱାର୍ଲଡ ବୁକ୍ର ନାଁ ଚଢ଼େଇବା, ଯେଉଁଭଳି ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁଭଳି ଭାବରେ ଲେଜର ଶୋ ଆମେ ପୁରା ଆକର୍ଷିତ କରୁଥିଲୁ ସବୁ ରାଜ୍ୟବାସୀ। ଦୈନିକ 8-10 ହଜାର ଲୋକ, 8-10 ଲକ୍ଷ ଲୋକ ଏବଂ ଛୁଟି ଦିନରେ ରବିବାରେ 15 ଲକ୍ଷ ପାଖାପାଖି ଲୋକଙ୍କର ସମାଗମ ମାନ୍ୟବର ପ୍ରଧାନମନ୍ତ୍ରୀ ଯାତ୍ରା 2023 ବାଲିଯାତ୍ରା ଠିକ୍ ସେଇ ରୂପରେ ନୂଆ ଆକର୍ଷଣ ସହିତ ଜାତୀୟ ମାନ୍ୟତା ପାଇବା ପାଇଁ ଯାହା ଯାହା ପ୍ରକ୍ରିୟା ଆମେ ତାକୁ ପୂରଣ କରିବା ପାଇଁ ସେ ପ୍ରକ୍ରିୟାରେ ପୁରା ମହାନଗର ନିଗମ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, ସଂସ୍କୃତି ବିଭାଗ, ସିଡିଏ ମିଳିତ ଭାବରେ ଆଉ ସମସ୍ତଙ୍କର ସହଯୋଗିତା ନେଇ, ରାଜନୈତିକ ଦଳ ହୁଅନ୍ତୁ, ଆପଣଙ୍କ ବୁଦ୍ଧିଜୀବୀ ହୁଅନ୍ତୁ, ପୂଜା କମିଟି ହେଉ, ସମସ୍ତଙ୍କ ସହଯୋଗିତା ଅଂଶୀଦାରିତା ଭିତ୍ତିରେ ଏହି ବାଲିଯାତ୍ରାକୁ ସଫଳ କରିବା ପାଇଁ ଆମେ ବଡ଼ ପ୍ରୟାସ ପ୍ରସ୍ତୁତିରେ ଆଜି ଆରମ୍ଭ ହେବାକୁ ଯାଉଛି ଏବଂ ତାର ପ୍ରତିଫଳନ ଆପଣ ଦେଖିପାରୁଛନ୍ତି। ବୋଇତ ବନ୍ଦାଣ ଉତ୍ସବ ହେଉଛି ଗୋଟେ ଦଳୀୟ ସମାଜର ଭିତ୍ତିଭୂମି। ସେମାନେ ହିଁ ଆର ଆଧାର ଆଉ ସେମାନଙ୍କର ଏଇ କାର୍ଯ୍ୟକ୍ରମ ଆମକୁ ପ୍ରେରଣା ଦେବ, ତାଙ୍କର ଅଂଶଗ୍ରହଣ ଆମକୁ ପ୍ରେରଣା ଦେବ, ଓଡ଼ିଶାର ଇତିହାସକୁ ମନେ ପକାଇବ ଆଉ ହଜାର ବର୍ଷର ଗାଥାକୁ ବହନ କରି ଆମେ ଆଗକୁ ଯିବା। ଓଡ଼ିଶା ଆଜି ଶିଳ୍ପ ସଂସ୍କୃତିରେ ଏକ ବଳିଷ୍ଠ ରାଜ୍ୟ ହେବାକୁ ଯାଉଛି ଜାତୀୟ ସ୍ତରରେ। ଇଏ ହେଉଛି ଆମର
ସାର୍, ଭି.କେ. ପାଣ୍ଡିଆନ ବିଜେଡିରେ ଯୋଗ ଦେଲେ, କିଭଳି ଦେଖୁଛନ୍ତି?
ଏଇଟା ଓଡ଼ିଶାବାସୀ ଅପେକ୍ଷା କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆସ୍ଥା ବିଶ୍ୱାସ ଅର୍ଜନ କରି ଓଡ଼ିଶାକୁ ନୂଆ ରୂପରେ ଦେଖିବା ପାଇଁ 5ଟି ଅଧ୍ୟକ୍ଷ ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମଧ୍ୟ ଆନୁଷ୍ଠାନିକ ଭାବରେ ଜଏନ୍ କରିଲେ। ଆଶା ବିଶ୍ୱାସକୁ 4.5 କୋଟି ଲୋକଙ୍କର ଆହୁରି ସମ୍ପୂର୍ଣ୍ଣ କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି ତାଙ୍କର ଜଣେ ସହଯୋଗୀ ଟାଣୁଆ ଲୋକ ଓଡ଼ିଶାର ନେତୃତ୍ୱ ନେବାରେ ଆଉ ଏକ ଅଂଶ ବିଶେଷ ହେଇ ଓଡ଼ିଶା ନୂଆ ରୂପରେ ଅଗ୍ରସର କରିବା ପାଇଁ ପ୍ରୟାସ ଜାରି ରହିଛି। ଏଥିରେ ଆମେ ଗୋଟେ ବାଟ ସଫଳ ହେବାକୁ ଯାଉଛୁ। ଏ ପ୍ରକ୍ରିୟା।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।